ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ରାଜନୈତିକ ସ୍ଥିତି ନଜର ପକାଇବା ସତ୍ତାର ସତରଞ୍ଜର ଏହି ପର୍ଯ୍ୟାୟରେ ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ନିର୍ବାଚନ ମଣ୍ଡଳୀ ଜଳେଶ୍ୱରରେ ଆଗରୁ ଥିଲା ବାମଦଳ ରାଜନୀତି। ଏଠି ଇତିହାସ କହୁଛି 6 6 ଥର ସିପିଆଇର ପ୍ରାର୍ଥୀମାନେ ଜିତିଛନ୍ତି। ଏବେ ମଧ୍ୟ ବାମଦଳ ସେଠି କିଛିଟା ଭୋଟ ବ୍ୟାଙ୍କ ରହିଛି। ପରେ କିନ୍ତୁ କଂଗ୍ରେସ, ଜନତା ଦଳ ଓ ବିଜେପି ଶାସନ ପରେ ଏବେ କ୍ଷମତାରେ ଅଛି ବିଜେଡି। ବାଲେଶ୍ୱର ଜିଲ୍ଲାର ଏକମାତ୍ର ମନ୍ତ୍ରୀ ଅଶ୍ବିନୀ ପାତ୍ର ଏଠିକା ବିଧାୟକ, ଯାହାଙ୍କ ହାତରେ ଅବକାରୀ ଓ ପର୍ଯ୍ୟଟନ ଭଳି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ରହିଛି। ପୂର୍ବରୁ ଜନତା ଦଳ ଓ ପରେ ବିଜେପିରୁ ବିଧାୟକ ଥିବା ଅଶ୍ବିନୀ ପାତ୍ରଙ୍କୁ 2014ରେ ବିଜେଡି ନିଜ ଦଳକୁ ଆଣି ନିର୍ବାଚନ ରଣନୀତିରେ ସଫଳ ହୋଇଥିଲା। ସେତେବେଳେ କଂଗ୍ରେସ ଗଡ଼କୁ ଭେଦ କରି ଜଳେଶ୍ୱରକୁ ବିଜେଡି ଦଖଲ କରିବା ପରେ 2019ରେ ବି ବିଜୟର ଧାରା ବଜାୟ ରଖିଥିଲେ ଅଶ୍ବିନୀ। ତେବେ ଏଥର ସେ ପଞ୍ଚମ ଥର ବିଧାୟକ ହେବାକୁ ଆଶା ରଖିଥିଲେ ବି ତାଙ୍କ ପାଇଁ ଚ୍ୟାଲେଞ୍ଜ କିନ୍ତୁ ସୃଷ୍ଟି କରିଛନ୍ତି ସମ୍ଭାବ୍ୟ ବିଦ୍ରୋହୀ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ। ସେପଟେ ଗତଥର କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ସୁଦର୍ଶନ ଦାସ ଏଥର ପୁଣି ପ୍ରସ୍ତୁତି କରୁଥିବାରୁ ତାଙ୍କ ମାଧ୍ୟମରେ ଦଳ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖୁଛି। ଅନ୍ୟପଟେ ବିଜେପିର ଗତଥର ପ୍ରାର୍ଥୀ ହୋଇଥିବା ଜୟନାରାୟଣ ମହାନ୍ତି ବୟସାଧିକ୍ୟ କାରଣରୁ ଆଉ ପ୍ରାର୍ଥୀ ଦୌଡ଼ରେ ନାହାନ୍ତି। ତେଣୁ ତାଙ୍କ ସ୍ଥାନରେ ବିଜେପିରୁ ପ୍ରବୀର ପ୍ରଧାନ ଓ ପରମାନନ୍ଦ ମହାପାତ୍ରଙ୍କ ମଧ୍ୟରେ ଟିକେଟ୍ ପାଇଁ ଫାଇଟ୍ ହେବାର ଆଶା କରାଯାଉଛି। ତେବେ ବଙ୍ଗକୁ ଲାଗି ରହିଥିବା ଓଡ଼ିଶାର ସୀମାନ୍ତ ନିର୍ବାଚନମଣ୍ଡଳୀ ହେଉଛି ଜଳେଶ୍ୱର। ପୂର୍ବରୁ ବାମଦଳ ଓ କଂଗ୍ରେସର ଗଡ଼ ଥିବା ଏ ଆସନ ଏବେ ବିଜେଡି କବ୍ଜାରେ। ଏବେ ସରକାରରେ ମନ୍ତ୍ରୀ ଥିବା ଅଶ୍ବିନୀ ପାତ୍ର ଓ ତାଙ୍କ ବିଦ୍ରୋହୀ ଗୋଷ୍ଠୀଙ୍କୁ ନେଇ ଏ ଆସନରେ ଢେର ଚର୍ଚ୍ଚା। ତେବେ ବିଜେଡିର ଏ ଅନ୍ତଃକନ୍ଦଳରୁ ବିଜେପି ନା କଂଗ୍ରେସ କିଏ ପ୍ରକୃତରେ ଫାଇଦା ନେଇପାରୁଛି ତାକୁ ଅପେକ୍ଷା।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ। ବଙ୍ଗ ଭଳି ଏଠି ବି ଏକଦା ବାମ ଦଳର ରାଜୁତି ଥିଲା। 1961ରୁ 1980 ମସିହା ଯାଏଁ ଲଗାତାର 6 ଥର ଜିତିଛି ସିପିଆଇ। ପରେ କଂଗ୍ରେସ, ଜନତା ଏବଂ ବିଜେପି ହାତରୁ କ୍ଷମତା ଆସି ଏବେ ବିଜେଡି ପାଖରେ। 2014ରେ ଏଠି ବିଜେପିରୁ ଆମଦାନୀ ହୋଇ ବିଜେଡିକୁ ଆସିଥିବା ଅଞ୍ଚଳର ପ୍ରବୀଣ ରାଜନୀତିଜ୍ଞ ଅଶ୍ବିନୀ ପାତ୍ର ନିର୍ବାଚନ ଲଢ଼ିଥିଲେ। ଆଉ କଂଗ୍ରେସ ଦଖଲରୁ ଜଳେଶ୍ୱରକୁ ଛଡ଼ାଇ ଆଣିବା ପରେ 2019ରେ ବି ବିଜୟର ଧାରାକୁ ବଜାୟ ରଖିଥିଲେ ଅଶ୍ବିନୀ। ପୂର୍ବରୁ ଜନତା ଏବଂ ବିଜେପିରୁ ନିର୍ବାଚିତ ହୋଇଥିବା ଅଶ୍ବିନୀ ଏଠି ବିଜେଡିରୁ ଦୁଇଥର ଜିତିବା ପରେ ବିଜେଡି ସରକାରର ପଞ୍ଚମ ପାଳିର ଦୁଇଟି ବିଭାଗର ମନ୍ତ୍ରୀ। ତେଣୁ ନିର୍ବାଚନ ମଣ୍ଡଳୀରେ ତାଙ୍କ ପତିଆରା ବି ଢେର ଅଧିକ। ସେ ଦୃଷ୍ଟିରୁ 2024ରେ ପୁଣି ଲଢ଼ିବାକୁ ବେଶ୍ ଆଶାବାଦୀ ଅଶ୍ବିନୀ। ହେଲେ ଅଶ୍ବିନୀଙ୍କର ସହଜ ବିଜୟ ସମ୍ଭାବନାକୁ ଜଟିଳ କରିପାରନ୍ତି ବିଜେଡିର ସମ୍ଭାବ୍ୟ ବିଦ୍ରୋହୀ ପ୍ରାର୍ଥୀ। କିଛି ଦିନ ତଳେ ଅଶ୍ବିନୀଙ୍କ ବିରୁଦ୍ଧରେ ସମାନ୍ତରାଳ ସଂଗଠନ କରି ଏଠି ଦଳରୁ ସସ୍ପେଣ୍ଡ ହୋଇଛନ୍ତି ବରିଷ୍ଠ ନେତା ବ୍ରଜମୋହନ ପ୍ରଧାନ। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନଙ୍କର ଅଞ୍ଚଳରେ ଦୃଢ଼ ସଂଗଠନ ବି ଅଛି। ବିଜେଡିର ବହୁ ନେତା ଏବଂ କର୍ମୀ ତାଙ୍କ ସହିତ ସମ୍ପର୍କରେ ରହିଥିବାର ଚର୍ଚ୍ଚା ବି ହୁଏ। 2014 ଏବଂ 2019ରେ ଟିକେଟ୍ ପାଇଁ ଆଶାୟୀ ଥାଇ ମଧ୍ୟ ନିରାଶ ହୋଇଥିବାରୁ ଏଥର ସେ ନିଶ୍ଚୟ ନିର୍ବାଚନ ଲଢ଼ିବା ଆଶା କରାଯାଉଛି। ତେବେ କେଉଁ ଦଳରୁ ଲଢ଼ିବେ ନା ବିଦ୍ରୋହୀ ପ୍ରାର୍ଥୀ ହେବେ ତାକୁ ଅପେକ୍ଷା କରାଯାଇଛି।
ଯଦି ସିଏ ମୋତେ ଆଉ ଥରେ ଟିକେଟ୍ ଦିଅନ୍ତି ଲଢ଼ିବା ପାଇଁ ବିଧାନସଭା କ୍ଷେତ୍ରରେ, ମୁଁ ଏଥରକ ଆହୁରି ଅଧିକ ଭୋଟରେ ମୁଁ ଜିତିବି, ଏ କଥା ମଧ୍ୟ ମୋର ବିଶ୍ୱାସ ଅଛି, ଭରସା ଅଛି।
30,000 35,000 ଲୋକ ସ୍ୱତଃପ୍ରବୃତ୍ତ ଭାବରେ ମୋ ପ୍ରତି ଗୋଟେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ଭରସା ବି ଅଛି। ଯେକୌଣସି ପରିସ୍ଥିତିରେ ସେମାନେ ମୋ ପାଖରୁ ଛାଡ଼ିକି ଯିବେ ନାହିଁ।
ଅଶ୍ୱିନୀଙ୍କ ପାଇଁ ନିଜ ଦଳରେ ବଢୁଛି ଅସନ୍ତୋଷ। ଖୋଦ୍ ନିଜ ଦଳର ଆଶୟୀମାନେ ଏବେଠାରୁ ବିଭିନ୍ନ ଜାଗାରେ ସଭା ସମିତି କରି ତାଙ୍କ ବିରୁଦ୍ଧରେ ଦେଇଛନ୍ତି ରଣହୁଙ୍କାର।
ଜଳେଶ୍ୱରରେ 2004 ମସିହାରେ ବିଜେପିକୁ କ୍ଷମତାର ସ୍ୱାଦ ଚଖାଇଥିଲେ ଅଶ୍ବିନୀ ପାତ୍ର। ସେବେଠାରୁ ଦଳ ସଂଗଠନ ମଧ୍ୟ ଏଠାରେ ମଜବୁତ ରହିଛି। ଯଦିଓ ତାପରେ ଦଳ ଏଠି ତୃତୀୟ ସ୍ଥାନ ଅଧିକାର କରୁଥିଲା, କିନ୍ତୁ 2019ରେ ବିଜେପି ପ୍ରାର୍ଥୀ ଜୟନାରାୟଣ ମହାନ୍ତି 49,992 ଭୋଟ ପାଇ ବିଜେଡି ସହିତ ଲଢ଼େଇ କରିଥିଲେ। ଜୟନାରାୟଣ ପୂର୍ବରୁ କଂଗ୍ରେସ ଟିକେଟରେ ଦୁଇଥର ବିଧାୟକ ଥିବାରୁ ସେ ବିଜେପିକୁ ଆସିବା ପରେ ବଢ଼ିଥିଲା ପଦ୍ମ ଦଳର ଭୋଟ ପ୍ରତିଶତ। ତେବେ ଏଥର ବୟସାଧିକ କାରଣରୁ ଜୟନାରାୟଣ ଆଉ ପ୍ରାର୍ଥୀ ଦୌଡ଼ରେ ନଥିବାର ଚର୍ଚ୍ଚା ହେଉଛି। ସେପଟେ ଜଳେଶ୍ୱର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ପ୍ରବୀର ପ୍ରଧାନ ଏବଂ ପରମାନନ୍ଦ ମହାପାତ୍ର ବିଜେପିରୁ ଟିକେଟ୍ ଆଶାୟୀ ବୋଲି କୁହାଯାଉଛି।
ଆମେ ସମସ୍ତେ ସବୁ ଚେଷ୍ଟା କରୁଛେ, କିନ୍ତୁ କ୍ୟାପ୍ଟେନ ଯାହାକୁ ଆମକୁ ଦିଆଯିବ ତାକୁ ହିଁ ମାନି ଆମେ ସମସ୍ତେ ଏକ ପଥରେ ଚାଲିବା। ଇଏ ଆମେ ସମସ୍ତେ ନିଜ ନିଜ ଭିତରେ ବଜ୍ର ଶପଥ କରି ରଖିଛୁ। ଯେଇଠି ଯାହାକୁ ପଦ୍ମଫୁଲ ଚିହ୍ନ ମିଳିବ, ଆମେ ତା ସହିତ ଏକ ହେଇକି ଆମେ ଚାଲିବୁ।
ପାର୍ଟି ଯଦି ଚାହିଁବ କାହାକୁ, ଆମ ରେସ୍ରେ ଗୁଡ଼ାଏ ଅଛନ୍ତି ଲୋକ ଅଛନ୍ତି, ଚାହିଁବ ଯେ ଟିକଟ ଦେଲା, ଯେକୌଣସି ଛୋଟ ଛୋଟ ମୋଟ କାମ ଦେଲେ ଆମେ କାମ କରିବୁ।
ଜଳେଶ୍ୱର ବିଧାନସଭା କ୍ଷେତ୍ରକୁ କଂଗ୍ରେସ ପାଞ୍ଚ ପାଞ୍ଚ ଥର ନିଜ ଅକ୍ତିଆରରେ ରଖିଥିଲେ ମଧ୍ୟ ଏବେ କିନ୍ତୁ ସେ ସ୍ଥିତି ଆଉ ନାହିଁ। ଗତଥର ସୁଦର୍ଶନ ଦାସ ଏଠୁ ପ୍ରାର୍ଥୀ ହୋଇ 35,000ରୁ ଅଧିକ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଏଥର ମଧ୍ୟ କଂଗ୍ରେସ ଦଳ ତାଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ। ସେପଟେ 2009ରେ କଂଗ୍ରେସରୁ ବିଧାୟକ ଥିବା ଦେବୀପ୍ରସନ୍ନ ଚାନ୍ଦ 2014 ନିର୍ବାଚନ ହାରିବା ପରେ ଦଳ ଛାଡ଼ିଥିଲେ। ଏବେ କିନ୍ତୁ ସେ ପୁଣି ଘରବାହୁଡ଼ା ହୋଇଥିବାରୁ କଂଗ୍ରେସରୁ କିଏ ପ୍ରାର୍ଥୀ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର।
କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ଗୋଟେ ମାର୍କ ଦେଇପାରିବ ଏବଂ ଏକମାତ୍ର ବିକଳ୍ପ ହେଇପାରିବ କଂଗ୍ରେସ ଦଳ। ଲୋକେ ବର୍ତ୍ତମାନ କଂଗ୍ରେସ ଦଳକୁ ବିକଳ୍ପ ଭାବରେ ଦେଖୁଛନ୍ତି।
ସତ୍ତାର_ସତରଞ୍ଜ ପାଇଁ ଜଳେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ଅଜିତ ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ତେବେ ଏ ତ ଥିଲା ଆଶାୟୀ ପ୍ରାର୍ଥୀ ଏବଂ ତାକୁ ନେଇ କୋଉଭଳି ରାଜନୈତିକ ସମୀକରଣ ଜଳେଶ୍ୱରରେ ବଢୁଛି ସେ ବିଷୟରେ ରିପୋର୍ଟ। କିନ୍ତୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବହୁବିଧ ସମସ୍ୟା ରହିଛି, ତା ଭିତରେ ଏମିତି କିଛି ପ୍ରସଙ୍ଗ ରହିଛି ଯାହା ଭୋଟ ଫଳାଫଳକୁ ବି ଏପଟ ସେପଟ କରିପାରେ। ନଜର ପକାନ୍ତୁ କଣ ରହିଛି ସେଭଳି ସବୁ ପ୍ରସଙ୍ଗ। କିନ୍ତୁ ଜଳେଶ୍ୱରରେ ଚିରସ୍ରୋତା ସୁବର୍ଣ୍ଣରେଖା ଅବବାହିକାର ଅବସ୍ଥିତ ଜଳେଶ୍ୱର ପାଇଁ ଅନେକ ସମୟରେ ବନ୍ୟା ଦୁଃଖ ଆଣେ। ଏଠି ବି ବନ୍ୟା ସମସ୍ୟା। ଏ ସମସ୍ୟା ଦୂର ପାଇଁ ଆଜିକୁ ପ୍ରାୟ 15 ବର୍ଷ ତଳେ ସୁବର୍ଣ୍ଣରେଖା ସଂସ୍କାର ଯୋଜନାର ପରିକଳ୍ପନା କରାଯାଇଥିଲା, କିନ୍ତୁ ଆଜି ବି ଏ ଯୋଜନା ଶୀତଳ ଭଣ୍ଡାରରେ ପଡ଼ି ରହିଛି। ସାଧାରଣ ଲୋକଙ୍କ ଅଭିଯୋଗ ରହୁଛି ଯେ ଏଥର ନିର୍ବାଚନରେ ଲୋକେ ଏହି ପୁରୁଣା ପ୍ରସଙ୍ଗକୁ ପୁଣି ନିଶ୍ଚିତ ଭାବରେ ପୁନଃ ଉତ୍ଥାପନ କରିବେ ଏବଂ ଲୋକଙ୍କ ମନରେ ଯେହେତୁ କ୍ଷୋଭ ରହିଛି ଯେ ଏ ଯୋଜନାକୁ 15 ବର୍ଷ ତଳେ ଯେଉଁ ହୋଇଥିଲା ସୁବର୍ଣ୍ଣରେଖା ସଂସ୍କାର ଯୋଜନା, ତାର ପରିକଳ୍ପନା କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ନଦୀରେ ବନ୍ୟା ଆସୁଛି, ଲୋକେ ସମସ୍ୟାର ସାମ୍ନା କରୁଛନ୍ତି। ଅନ୍ୟ ଏକ ପ୍ରସଙ୍ଗ ରହିଛି କୃଷି ପ୍ରଧାନ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପ୍ରାୟ 70 ଭାଗ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି, ଯେମିତି ନିମାପଡ଼ା ଉପରେ ମଧ୍ୟ। ଆଳୁ, ଟମାଟୋ, ଅନ୍ୟ ପରିବାର ଫସଲ ଉତ୍ପାଦନର ଏହା ଉତ୍ପତ୍ତି ସ୍ଥଳ ହୋଇଥିଲେ ବି ବର୍ଷ ବର୍ଷ ଧରି ଚାଷୀଙ୍କ ପାଇଁ ଏଠାରେ ସେଇ ସମାନ ଶୀତଳ ଭଣ୍ଡାରଟିଏ ନାହିଁ। ଲୋକଙ୍କ ଦୀର୍ଘ ବର୍ଷ ଦାବି ଏଇ ଯାଏଁ ପୂରଣ ହୋଇପାରି ନଥିବାରୁ ଏହା ଏଥର ନିର୍ବାଚନରେ ବି ବଡ଼ ପ୍ରସଙ୍ଗ ଭାବେ ଛିଡ଼ା ହେବାକୁ ଯାଉଛି। ଅନ୍ୟପଟେ ବିଡ଼ମ୍ବନା ଦେଖନ୍ତୁ, ଅଶ୍ବିନୀ ପାତ୍ର ଅଛନ୍ତି ଅବକାରୀ ମନ୍ତ୍ରୀ। ରାଜ୍ୟ ଅବକାରୀ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଜଳେଶ୍ୱରରେ ନିଶା କାରବାରର କିନ୍ତୁ ହବ୍ ବୋଲି ଅଭିଯୋଗ ହେଉଛି। ଅନେକ ସମୟରେ ଆମେ ଏ ନେଇକି ମଧ୍ୟ ରିପୋର୍ଟ ପ୍ରସାରଣ କରୁଛୁ। ସୀମାନ୍ତ ରାଜ୍ୟ ପଶ୍ଚିମବଙ୍ଗ ତଥା ବାଂଲାଦେଶରୁ ଚୋରା ନିଶା ବେପାରୀମାନେ ଜଳେଶ୍ୱରକୁ ଭୂସ୍ୱର୍ଗ ଭାବେ ବ୍ୟବହାର କରି ଏଇଠୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ମାରାତ୍ମକ ନିଶାଦ୍ରବ୍ୟ ପଠାଉଥିବାର ଅନେକ ସମୟରେ ପ୍ରମାଣ ମିଳିଛି। ଏ ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ଅତି ମାତ୍ରାରେ ଅତିଷ୍ଠ। ମନ୍ତ୍ରୀଙ୍କ ଅଞ୍ଚଳ ହୋଇଥିଲେ ବି ନିଶା କାରବାରରୁ ମୁକ୍ତ ହୋଇପାରୁନଥିବାରୁ ଏଥର ନିର୍ବାଚନରେ ଏ ପ୍ରସଙ୍ଗ ସରକାରୀ ଦଳ ଉପରେ ଭାରି ପଡ଼ିବାର ଅନୁମାନ କରାଯାଉଛି।
ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଆଜି ଜଳେଶ୍ୱରବାସୀଙ୍କ ପାଇଁ ସ୍ୱପ୍ନ ହେଇଯାଇଛି। ଆମେ ଜଳେଶ୍ୱରବାସୀ, ଜଳେଶ୍ୱର ଚାଷୀ, ସୁବର୍ଣ୍ଣରେଖାର ଉଭୟ ପାର୍ଶ୍ୱରେ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଏ ପଞ୍ଚାୟତବାସୀମାନେ ବହୁତ ଖୁସି ହେଇଯାଇଥିଲେ। ଯାହା ହଉ, ଆମେ ଟିକେ ଖୁସିରେ ରହିବୁ, ଆମର ଚାଷ ବାସ ସବୁ ଭଲ ହେବ। କିନ୍ତୁ ସରକାରଙ୍କର ସେଇ ଘୋଷଣା ଘୋଷଣାରେ ରହିଯାଇଛି।
ଆଜ୍ଞା, ନିର୍ବାଚନ ପରେ ନିର୍ବାଚନ ଆସୁଛି। ଆମେ ୟା ଭିତରେ 76 ବର୍ଷ ସ୍ୱାଧୀନତା ଚାଲିଯାଇଛି, କିନ୍ତୁ ଜଳେଶ୍ୱରରେ ଗୋଟେ ଶୀତଳ ଭଣ୍ଡାର ହେଇପାରି ନାହିଁ ଆଜି ପର୍ଯ୍ୟନ୍ତ। ଶୀତଳ ଭଣ୍ଡାର ଥିଲେ ଆଜି ଯୋଉ ଆକାଶ ଛୁଆଁ ଦରବୃଦ୍ଧି ହେଇଛି, ସେ ଦରବୃଦ୍ଧି ଘଟି ନଥାନ୍ତା ଏବଂ ଚାଷୀମାନେ ଉପକୃତ ହେଉଥାନ୍ତେ।
ସାରା ଭାରତବର୍ଷରେ ଯେଉଁଠି ବି ଧଳା ଜହର କୁହନ୍ତୁ, ବ୍ରାଉନ ସୁଗର କୁହନ୍ତୁ, ହେରୋଇନ୍ କୁହନ୍ତୁ, ଯାହା ବି ଧରା ପଡୁଛି, ସେଠି ଆଖି ବୁଜା ଜଳେଶ୍ୱର ବୋଲି ଚିହ୍ନଟ ହେଇଯାଉଛି। ଏ ଦୁଃଖ ଆମେ କାହାକୁ କହିବା?
ଏସବୁ ଭିତରେ ପ୍ରକୃତରେ ଲୋକେ କୋଉ ଭଳିଆ ନେତା ଚାହୁଁଛନ୍ତି? ନିର୍ବାଚନରେ ମୁଦ୍ଦା ନା ପ୍ରକୃତରେ ପ୍ରାର୍ଥୀ, ଦଳ କଣ ମାଇନା ରଖୁଛି? ନିର୍ବାଚନରେ ନେତା ବାଛିବା ପୂର୍ବରୁ ଭୋଟର କଣ କହୁଛନ୍ତି ଜଳେଶ୍ୱର, ଆସନ୍ତୁ ଦେଖିବା।
ନା ରାଇବଣିଆ ଗଡ଼କୁ ମୁଖ୍ୟ ରାସ୍ତାରୁ ଯେଉଁ ଗଡ଼କୁ ରାସ୍ତା 4 କିଲୋମିଟର, 40 ବର୍ଷ ଭିତରେ ସେ ରାସ୍ତା ହେଇପାରିନି। ସେଠି ଲାଇନ୍ ପହଞ୍ଚି ପାରିଲାନି, ପାଣି ପହଞ୍ଚି ପାରିଲାନି, ଲୋକ ଯାଆନ୍ତି, ଜଙ୍ଗଲ ହେଇକି ପଡ଼ିଛି। ଶୁଣନ୍ତି ବହୁତ କଥା, କିନ୍ତୁ ଦେଖିଲା ବେଳକୁ ସେଠି କିଛି ନାହିଁ। ଖାଲି ଆଡଭର୍ଟାଇଜମେଣ୍ଟ ଜୋର, କିନ୍ତୁ କାମ ନାହିଁ।
ଯଦି ସିଏ ସୁଖ ଦୁଃଖରେ ଯଦି ସିଏ ସାମିଲ ହେଲେ ନାହିଁ, ଆମର ମେଳା ମହୋତ୍ସବ ଭଲ ମନ୍ଦରେ ସିଏ ଯଦି ଆମ ଜଳେଶ୍ୱରରେ ଯଦି ସାମିଲ ହେଲେନି, ତାଙ୍କୁ ଦେଇକି ଲାଭ କ'ଣ ଅଛି? ପରିବର୍ତ୍ତନ ଦରକାର।
ଆଜ୍ଞା, ଆମର ତ ଗରିବ ଲୋକ, ଚାଷ କରି ଖାଇ ଏବଂ ଆମର ଯେଟା ଗୋଟେ ଦାବି ଥିଲା ଘର ଦ୍ୱାର କରି ଟିକେ ଭଲ ସରକାର ଦେନ ରହିବା ବିନି, କିନ୍ତୁ ସେଟା ହେଇପାରିଲୁନି। ସେଟା ସିଏ ଯିଏ ପଇସା ନା ପଇସା ପତ୍ର ଯିଏ ଦେଇପାରୁଛନ୍ତି ବାବୁ ମେନକାକୁ, ସେମିକା ଘର ହେଇପାରୁଛି। ଆମର କିନ୍ତୁ ଆଜ୍ଞା ହେଇପାରୁନି।